ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀ ହଷ୍ଟେଲ ରୁମ ନମ୍ବର 5। ରଚନା ଓ ଉପସ୍ଥାପନା ସଂଘମିତ୍ରା ପଟ୍ଟନାୟକ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ, କିନ୍ତୁ ଏ ଘଟଣା ମୋ ସହ ନୁହେଁ, ମୋ ଭଉଣୀ ସହ ଘଟିଥିଲା। ତେବେ ଆସନ୍ତୁ ବିସ୍ତାରିତ ଭାବେ ଘଟଣାଟିକୁ ଜାଣିବା। 2017 ମସିହା ଡିସେମ୍ବର ମାସର କଥା। ସେବେ ମୋ ଭଉଣୀ ଘରଠୁ ବାହାରେ ରହି ପିଜି କରୁଥାଏ। ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଥାଏ। ହେଲେ ପ୍ରଥମ ବର୍ଷ ତାକୁ କୌଣସି ଅଲଗା ରୁମ୍ ମିଳିନଥିଲା। ତେଣୁ ସେ ଡର୍ମିରେ ରହୁଥିଲା। ଡର୍ମି ଯେଉଁଠି ଅନେକ ପିଲା ମିଶି ଗୋଟେ ହଲ୍ରେ ରୁହନ୍ତି। ତାକୁ ଟିକେ ଅସୁବିଧା ହେଉଥିଲା ପଢ଼ାପଢ଼ିରେ, ତେଣୁ ସେ ଅଲଗା ରୁମ୍ ପାଇଁ ଆପ୍ଲାଏ କରିଥିଲା। ହେଲେ ରୁମ୍ ମିଳିବାରେ ଡେରି ହେଲା। ତଥାପି ଯାହା ହଉ ଅଲଗା ଏକ ରୁମ୍ ମିଳିଗଲା ତାକୁ। ରୁମ୍କୁ ସିଫ୍ଟ କରିଗଲା। ଘରେ ବି ଖୁସି ଅଲଗା ରୁମ୍ ମିଳିଗଲା ବୋଲି। ପ୍ରଥମେ ପ୍ରଥମେ ତ କିଛି ବି ଅସୁବିଧା ନଥିଲା। ହେଲେ ଧୀରେ ଧୀରେ ତା ରୁମ୍ରୁ ତା ଜିନିଷ ସବୁ ଆପେ ଆପେ ହଜିବାକୁ ଲାଗିଲା। ସେ ଘରେ ବି ଜଣାଏ, ହେଲେ ଘରେ କୁହନ୍ତି କି ସାଙ୍ଗ ପିଲା ଆସି ନେଇଯାଉଥିବେ। କିନ୍ତୁ ସେ କହେ, ମୁଁ ତ ଏକା ରହୁଛି, ମୋ ରୁମମେଟ୍ ବି କେହି ନାହିଁ, ତେବେ ନେଉଛି କିଏ? ବିଶେଷ କରି ମୋ ଚୁଡ଼ି ଆଉ ମୋ ଟିକିଲି। ଏମିତି କିଛି ଦିନ ବିତିଯାଏ। ତାପରେ ଆସେ welcome ବେଳ। ସିନିୟର ମାନେ ଜୁନିୟରମାନଙ୍କୁ welcome କରିବେ, ନାଚ ଗୀତ ହେବ, ଏମିତି ଆହୁରି ବହୁତ କିଛି। ତା ସହ ଡ୍ରେସ୍ କୋଡ଼୍ ବି ସ୍ଥିର ହୋଇଥାଏ, ନାଲି ରଙ୍ଗର ଚୁଡ଼ିଦାର ଆଉ ପୁରା ଓଡ଼ିଆଣୀ ବେଶ ହେବା ପାଇଁ। ତେଣୁ ମୋ ଭଉଣୀ ବି ସେଇ ଅନୁସାରେ ରେଡ଼ି ହେଉଥାଏ। ଠିକ୍ ଏତିକି ବେଳେ କରେଣ୍ଟ ପଳେଇଲା। ଓହୋ, ଏ କରେଣ୍ଟକୁ ବି ଏବେ ଯିବାର ଥିଲା। ଧେତ୍, ମୋ ମେକଅପ୍ଟା ଅଧାରେ ଅଛି, ଏବେ ଗରମରେ ବି ଛାଡ଼ିଯିବ। ଛେ, ହଉ ଯାଏ ସାଙ୍ଗମାନଙ୍କ ରୁମ୍କୁ। ଏହା କହି ସେ ନିଜ କବାଟ ଖୋଲିବାକୁ ଗଲାବେଳେ ତାକୁ ଲାଗିଲା ଯେମିତି କେହି ଜଣେ ତା ଓଢ଼ଣୀକୁ ଭିଡ଼ି ଅଟକାଉଛି। ସେ ଟିକେ ଡରିଗଲା। ଆଉ ଏତିକି ବେଳେ କରେଣ୍ଟ ବି ଆସିଗଲା। ଆରେ ଏ କ'ଣ, ମୋ ଚୁଡ଼ି ସବୁ କୁଆଡ଼େ ଗଲା? ଓହୋ, କ'ଣ ଯେ ମୁଁ ଟିକିଲି ବି ନାହିଁ, ଆଜି ପୁଣି welcome. Senior ମାନେ ମୋତେ ଯଦି ଗାଳି କରନ୍ତି। ହଉ ଛାଡ଼, ଯାହା ହେବ ଦେଖାଯିବ। ଏହା କହି ବାହାରିଗଲା ରୁମ୍ରୁ। ଆଉ ରୁମ୍ ତାଲା ପକାଇଲା ବେଳେ ବି ତାକୁ ଲାଗିଲା ଯେମିତି କେହି କାନ୍ଦୁଛି। କିନ୍ତୁ ପାର୍ଟିକୁ ଯିବାରୁ ଡେରି ହେଉଥିବାରୁ ସେ ତରତରରେ ପଳେଇ ଆସିଲା। ହଷ୍ଟେଲ welcome party ସରିଲା ବେଳକୁ ପ୍ରାୟ ରାତି 2ଟା। ତାକୁ ପ୍ରବଳ ହାଲିଆ ଲାଗିଲାଣି ଆଉ ଡ୍ରେସ୍ ନ ବଦଳି ସେମିତି ଶୋଇପଡ଼ିଲା। ହଠାତ୍ କାହା କାନ୍ଦରେ ତା ନିଦ ଭାଙ୍ଗିଗଲା। ଆଉ ଆଖି ଖୋଲି ଯାହା ଦେଖିଲା, ସେ କଥା ସେ ମୋତେ ଯେବେ କହୁଥିଲା ସେବେ ବି ସେ ହିରି ଉଠୁଥିଲା। ସେ ଦେଖିଲା କେହି ଜଣେ ନାଲି ଚୁଡ଼ିଦାର ପିନ୍ଧି, ଚୁଡ଼ି ପିନ୍ଧି, ବିନ୍ଦି ଲଗେଇ ତା ଆଗରେ ଛିଡ଼ା ହୋଇ ତାକୁ ଅନେଇଛି। କ'ଣ କରିବ କିଛି ଭାବି ପାରୁନଥାଏ। ପାଖରେ ଜଗନ୍ନାଥଙ୍କ ଛଡ଼ା ଫୁଲ ଥିଲା, ତାକୁ ଧରି ଜଗନ୍ନାଥଙ୍କୁ ସ୍ମରଣ କଲା। କିନ୍ତୁ କିଛି ସମୟ ମଧ୍ୟରେ ସେ ଭୟରେ ବେହୋସ ହେଇଗଲା। ଆଉ ହୋସ୍ ଆସିଲା ବେଳକୁ ସେ ବଡ଼ ମେଡ଼ିକାଲରେ। ସେ କେମିତି ଏଠିକୁ ଆସିଲା ପଚାରିଲାରୁ ତା ସାଙ୍ଗ କହିଲେ, ସକାଳୁ ଦେଖିଲି ତୋ ରୁମ୍ ଖୋଲା ଅଛି, ଆଉ ଭିତରେ ଯାଇ ଦେଖେ ତ ତୁ ଖଟ ତଳେ ପଡ଼ିଛୁ, ତେଣୁ ଆମେ ତୋତେ ମେଡ଼ିକାଲ ନେଇ ଆସିଲୁ। ଆଉ ତୋତେ ଏବେ ଜ୍ୱର, ତୁ ବି ଏଇଠି 2 ଦିନ ରହିବୁ, ଡାକ୍ତର କହିଛନ୍ତି। ଆଉ ସେଇ ରାତି ପରଠୁ ଜ୍ୱର, ଝାଡ଼ା, ବାନ୍ତି ପ୍ରାୟ ଲାଗି ରହିଲା। 2-3 ଦିନରେ ପୁରା ଝଡ଼ିଗଲା। ଘର ଲୋକ ଯାଇ ତାକୁ ଘରକୁ ବି ନେଇ ଆସିଲେ। କିନ୍ତୁ ପ୍ରାୟ ମାସେ ଲାଗିଲା ତା ଦେହ ପୁରାପୁରି ଠିକ୍ ହେବାକୁ। ଆଉ ସେ ରୁମ୍ ବଦଳେଇ ଆଉ 2 ଜଣ ଝିଅଙ୍କ ସହ ରହିଲା। ଭୂତ ପ୍ରେତରେ ଭରସା କରୁନଥିବା ଝିଅର ଏମିତି ହେବାଟା ଆମକୁ ବ୍ୟଥିତ କରିଥିଲା। ତେବେ ଘଟିଥିବା ଘଟଣା ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ ତାହା ମୁଁ ଜାଣିନି, କିନ୍ତୁ ମୋ ଭଉଣୀର ଏମିତି ଅବସ୍ଥା ଦେଖି ମୁଁ ପୁରା କାବା ହେଇଯାଇଥିଲି। ଆଉ ଯାହା ଶୁଣା କଥାରୁ ଜାଣିଲୁ କି ସେ ଘରେ ଗୋଟେ ଝିଅର କୌଣସି କାରଣ ପାଇଁ ଆତ୍ମହତ୍ୟା କରିଥିଲା। ଆଉ ତାକୁ ସଜବାଜ ହେବାକୁ ଭାରି ପସନ୍ଦ, ବିଶେଷ କରି ନାଲି ରଙ୍ଗ ଆଉ କଳା ବିନ୍ଦି। ଆଉ ସେଦିନ ମୋ ଭଉଣୀ ସେସବୁ ପିନ୍ଧିଥିଲା, ତେଣୁ ବୋଧହୁଏ ସେ ଆସିଥିଲା ତା ମନର କଥାକୁ କହିବା ପାଇଁ। ତେବେ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।